ଭିଜିଲାନ୍ସ ଜାଲରେ କିରାଣୀ। ଆୟ ବହିଃର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାଣୀ ରାମଚନ୍ଦ୍ର ସେନ୍ଙ୍କ ଘରେ ଭିଜିଲାନ୍ସ ରେଡ୍। ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ମୋଟ ଆଠଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଛି। ରାମଚନ୍ଦ୍ରଙ୍କ ତେନ୍ତୁଳି ଡିଙ୍ଗା ସ୍ଥିତ ଘର, ଦରକୁଳି ପୈତୃକ ଘର ସମେତ କାର୍ଯ୍ୟାଳୟ, ଶ୍ୱଶୁର ଘର, ସବାଖୁଣ୍ଟା ସ୍ଥିତ ତାଙ୍କ ପୁଅର କାର୍ଯ୍ୟାଳୟ, ତୁଳସୀ ଚଉରା ସ୍ଥିତ ସମ୍ପର୍କୀୟ ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପାଞ୍ଚ ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ପତ୍ତି ରହିଛି ତାହା ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।